ଜୟ ଜଗନ୍ନାଥ। ମୁଁ ଝିଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ଓଡ଼ିଆ ଛୁଙ୍କକୁ। ଯଦି ପୋଟଳ ଖାଇ ଖାଇ ବୋର ହେଇଗଲେଣି, ଚାଲନ୍ତୁ ଆଜି ଗୋଟେ ନୂଆ ରେସିପି କରିବା, ଯେଉଁଥିପାଇଁ ମୁଁ ଏଠି 6ଟା ପୋଟଳ ନେଇଛି। ଆଉ ଆପଣମାନେ ଦେଖିପାରୁଥିବେ ପୋଟଳ ଗୁଡ଼ିକ କେମିତି ବଡ଼ ବଡ଼ ଆଉ ଟିକେ ମୋଟା ମୋଟା ଅଛନ୍ତି। ତ ଏବେ ତାର ଉପର ଆଉ ତଳ ପୋର୍ସନକୁ ଟିକେ ଟିକେ କାଟିକି ଆପଣମାନେ ଦେଖିପାରୁଥିବେ ମୁଁ ଛୁରୀରେ ଯେମିତି ତାର ଉପର ଯେଉଁ ପତଳା ସ୍କିନ୍ଟାକୁ ଯେମିତି ଛଡ଼ଉଛି, ସେମିତି କୋରିକି ଖାଲି ଛଡ଼େଇ ଦେବାର ଅଛି। ବେଶୀ ମୋଟାରେ ଛଡ଼େଇବେନି, ଛଡ଼େଇଲେ ପୋଟଳର ସେ ଯେଉଁ କ୍ରଞ୍ଚିପଣଟା ରହିବନି, ପୁରା ନରମ ହେଇଯିବ। ତ ସେଇଥିପାଇଁ ସବୁ ପୋଟଳର ସେମିତି ଉପର ଆଉ ତଳ ଡେମ୍ଫକୁ କାଟି ସାରିକି ତାପରେ ଏମିତି ତାକୁ କୋରିକି ଛଡ଼େଇଦେବା। ତ ଏବେ ଦେଖନ୍ତୁ, ମୁଁ ସବୁ ପୋଟଳ କରିସାରିଲିଣି। ତ ସେଇ ପାଣିରେ ଆମେ କ'ଣ କରିବା ନା, ପୋଟଳକୁ ଖାଲି ଆଗରୁ ମୁଁ ଭଲକି ଧୋଇ ସାରିଥିଲି, ଏବେ ଖାଲି ଏମିତି ଚୋପାକୁ ଟିକେ ଭଲ ଭାବରେ ଧୋଇ ଦେଇକି ଯେଉଁ ପୋଟଳକୁ ମଝିରୁ ଦି ଫାଳ କରିଦେବାର ଅଛି। ଇକ୍ୱାଲି ଯେମିତି ଦି ଫାଳ ହେବ ସେମିତି ଦି ଫାଳ କରିଦେବାର ଅଛି। ଏଇ ଯେଉଁ ରେସିପି ପାଇଁ ଯଦି ପାଚିଲା ପୋଟଳ ବି ଅଛି ତାହେଲେ ବି ଚଳିବ, ଆଉ ଯଦି କଷି ପୋଟଳ ଅଛି ତାହେଲେ ବି ଚଳିବ, ସ୍ୱାଦରେ କିଛି ଫରକ ଆସିବନି। କାହିଁକି ଚାଲନ୍ତୁ କହୁଛି। ସବୁ ପୋଟଳ ତ ଫାଳ କରିସାରିଛନ୍ତି, ଏବେ ଆର ନେକ୍ସଟ କାମ ହେଉଛି ଏଇ ଯେଉଁ ପୋଟଳର ମଞ୍ଜିକୁ ବାହାର କରିବା। ଯଦି କଷି ପୋଟଳ ଅଛି ତାହେଲେ ତ ଏଇ ଯେଉଁ ଆମର ଯେଉଁ ମଞ୍ଜିର ଯେଉଁ ପୋର୍ସନଟା, ସଫ୍ଟ ପୋର୍ସନଟା ଆମର ୟୁଜ୍ ହେଇଯିବ। ଯଦି ପାଚିଲା ପୋଟଳ ଅଛି, ଏମିତି ଖାଲି କରିକି ସେ ମଞ୍ଜିକୁ ଫୋପାଡ଼ି ଦିଅନ୍ତୁ, ଆଉ ଦରକାର ହେବନି। ତ ସବୁ ପୋଟଳର ଭିତରୁ ମୁଁ ସେ ମଞ୍ଜିକୁ କାଢ଼ି ଦେଇଛି। କାଢ଼ି ସାରିଲା ପରେ ଏବେ ଯେଉଁ ମଞ୍ଜି ଯେଉଁ ପୋର୍ସନଟା, ମୁଁ ଯେମିତିକି କହିଲି ମୁଁ କଷି ପୋଟଳ ନେଇଛି, ସେଇଥିପାଇଁ ତାକୁ ମୁଁ ଚୁନ ଚୁନ କାଟି ଦେଉଛି, କାହିଁକିନା ଏଇଟା ମୁଁ ୟୁଜ୍ କରିବି ଷ୍ଟଫିଂରେ। ଆଉ ଯଦି ପାଚିଲା ପୋଟଳ ହେଇଥାନ୍ତା ମୁଁ ତାକୁ ଫିଙ୍ଗି ଦେଇଥାନ୍ତି, ଷ୍ଟଫିଂରେ ତାକୁ ୟୁଜ୍ କରିନଥାନ୍ତି। କାଟିକି ଦେଲି। ଏବେ ଆମେ ୟାକୁ ମ୍ୟାରିନେଟ୍ କରିବା ପାଇଁ 2 ପିଞ୍ଚ ଲୁଣ ଆଉ 1 ପିଞ୍ଚ ହଳଦୀ ଗୁଣ୍ଡ ଦେଇକି ଆମେ ଜଷ୍ଟ ତାକୁ ଟିକେ ଏମିତି ଟସ୍ କଲା ଭଳିଆ କରିଦେବା, ଯେମିତିକି ଲୁଣ ଆଉ ହଳଦୀ ଆମ ପୋଟଳରେ ଗୋଟେ କୋଟ୍ ହେଇଯିବ, ଯେମିତି ଆମେ ବାଇଗଣ ଗୋଲ ଗୋଲ ଭାଜନ୍ତି ସେଇଭଳିଆ। ବାସ୍, ଏବେ ଇଏ କାମ ସରିଗଲା, ୟାକୁ ସାଇଡ୍ ରଖିଦେବା। ଚାଲନ୍ତୁ ଆମେ ଷ୍ଟଫିଂ ବନେଇବା। ତ ଷ୍ଟଫିଂ ବନେଇବା ପାଇଁ ମୁଁ ଏଠି ଗୋଟେ କଢ଼େଇ ବସେଇଛି, ଯେଉଁଥିରେ ମୁଁ ଗୋଟେ ବଡ଼ ଚାମଚ ରିଫାଇଣ୍ଡ ତେଲ ଦେଉଛି ଆଉ ଅଧ ଛୋଟ ଚାମଚ ଜିରା, 2 ପିଞ୍ଚ ହିଙ୍ଗୁ ଦେବି। 30 ସେକେଣ୍ଡ ପାଇଁ ତାକୁ ଫୁଟେଇଦେବା। ଫୁଟେଇ ଦେଲେ କ'ଣ ହେବ କି ହିଙ୍ଗୁର ବାସ୍ନାଟା ବଢ଼ିଆ ଆସିଯିବ। ଫାଳେ ପିଆଜ, ଫାଳେ ଟମାଟର, 3ରୁ 4 କୋଲା ରସୁଣ ଆଉ 2ଟା କଞ୍ଚା ଲଙ୍କା, ସବୁ ଜିନିଷକୁ ମୁଁ ଚୁନ ଚୁନ କାଟି ନେଇଛି। ଏକ୍ଜାକ୍ଟ କ୍ୱାଣ୍ଟିଟି ଆପଣମାନଙ୍କୁ ଡିସ୍କ୍ରିପସନ୍ ବକ୍ସରେ ଦେଇଦେବି। ତାକୁ ଭଲ ଭାବରେ ଟିକେ 1 ମିନିଟ୍ ତେଲରେ ଭାଜି ସାରିଲା ପରେ ଶୁଖିଲା ମସଲା ପକାଇଦେବା। ତ ଶୁଖିଲା ମସଲାରେ ଅଧ ଛୋଟ ଚାମଚ ଲୁଣ, ଅଧ ଛୋଟ ଚାମଚ ଧଣିଆ ଗୁଣ୍ଡ, ଅଧ ଛୋଟ ଚାମଚ ଲଙ୍କା ଗୁଣ୍ଡ ଆଉ ବାସ୍ 1/3 ଟି ସ୍ପୁନ୍ ହଳଦୀ, କାହିଁକିନା ହଳଦୀ ଆମେ ଅଲରେଡ଼ି ପୋଟଳରେ ବି ଦେଇଛନ୍ତି। ପକେଇ ସାରିଲା ପରେ ସେଥିରେ ତାକୁ ଟିକେ ଗୋଳେଇ ଦେଇକି ସେଥିରେ ଆମେ ଯେଉଁ କାଟିକି ରଖିଥିଲେ ଯେଉଁ ପୋଟଳ ତାକୁ ପକେଇଦେବା, ଯେଉଁ ପୋଟଳର ମଞ୍ଜିକୁ। କିନ୍ତୁ ଆଉ ଗୋଟେ କଥା ଧ୍ୟାନ ରଖନ୍ତୁ, ଯଦି ଆପଣ ପାଚିଲା ପୋଟଳ ପକଉନାହାନ୍ତି ତାହେଲେ ଏଇ ପିଆଜ ଟମାଟୋକୁ 2 ମିନିଟ୍ କଷି ସାରିଲା ପରେ ସେଥିରେ ତାପରେ ଆପଣମାନେ ଆଳୁ ପକେଇ ପାରିବେ। କିନ୍ତୁ ଏବେ ମୁଁ ଯେହେତୁ ପୋଟଳ ପକେଇଛି, ୟାକୁ 5 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଏମିତି ଆମେ ଘୋଡ଼େଇକି ରଖିଦେବା। 5 ମିନିଟ୍ ପରେ ଆପଣମାନେ ଦେଖିପାରୁଥିବେ ପିଆଜ ଆଉ ଟମାଟୋ ତ ସଫ୍ଟ ହେଇଗଲାଣି, ଆମର ଯେଉଁ ପୋଟଳ ମଞ୍ଜି ସିଏ ବି ସଫ୍ଟ ହେଇଯାଇଛି। ଦେଖିଲେ, ବହୁତ ବଢ଼ିଆ ମସଲାଟା ତିଆରି ହେଇଛି। ଏଥିରେ କ'ଣ କରିବା, 2ଟା ସିଝା ଆଳୁ ତାକୁ ଏମିତି ଚୋପା ଛଡ଼େଇକି ହାତରେ ଚକଟିକି ତାକୁ ପକେଇଦେବା। ଯଦି ମୁଁ ଯେମିତିକି କହିଲି, ଯଦି ପାଚିଲା ପୋଟଳ ତାହେଲେ ଆପଣ ସେ ମଞ୍ଜି ଯଦି ପକେଇ ନଥିବେ ତାହେଲେ ଆଳୁ ଇଏ ପିଆଜ ଆଉ ଟମାଟୋରେ ଆଳୁକୁ କଷି ନେବେ। ଧଣିଆ ପତ୍ର କିଛି ଚୁନ ଚୁନ କଟା ଧଣିଆ ପତ୍ର ପକେଇକି ଭଲକି ମିକ୍ସ କରିଦେବା। ଆଳୁ ତ ସିଝା ଆଳୁ ୟୁଜ୍ କରିଛନ୍ତି, ତ ଆଉ ଘୋଡ଼େଇବା ଦରକାର ନାହିଁ। ମସଲାକୁ ଧଣିଆ ପତ୍ରରେ ଭଲ ଭାବରେ ମିକ୍ସ କରିସାରିଲା ପରେ ଦେଖନ୍ତୁ ଷ୍ଟଫିଂ ଆମର ତିଆରି ହେଇଯାଇଛି। ୟାକୁ ଗୋଟେ ଗିନାକୁ ଏବେ ଚାଲନ୍ତୁ କାଢ଼ି ନେବା। ଆଉ ପୋଟଳ ବି ତ ଆମର ମ୍ୟାରିନେଟ୍ ହେଇଗଲାଣି, 10 ମିନିଟ୍ ଖଣ୍ଡେ ହେଇଗଲାଣି। ଏବେ କାମ ହେଉଛି ପୋଟଳ ଭିତରେ ଷ୍ଟଫିଂ ଭର୍ତ୍ତି କରିବା। ତ ଗୋଟେ ଚାମଚରେ ନେଇକି ଏମିତି ପୁରା ଟାଇଟ୍ କରିକି ଟିକେ ପ୍ରେସ୍ କରିକି ଏମିତି ଭର୍ତ୍ତି କରିଦେବା, ଯେତିକି ଆଳୁ ଧରିବ। ହେଇଗଲା। ଏଇଭଳି ଭାବରେ ଆମକୁ ସବୁ ପୋଟଳରେ ଆମକୁ ଷ୍ଟଫିଂ ଭର୍ତ୍ତି କରିଦେବାର ଅଛି।
ବିଶ୍ୱାସ କରିବେନି, ଏ ରେସିପିଟିକୁ ଆପଣ ଭାତ ଆଉ ଡାଲି ସାଙ୍ଗରେ ଖାଆନ୍ତୁ କି ପଖାଳ ସାଙ୍ଗରେ ଖାଆନ୍ତୁ, ବହୁତ ହି ବଢ଼ିଆ ଲାଗେ। ସବୁ ପୋଟଳରେ ଷ୍ଟଫିଂ ଭର୍ତ୍ତି କରିଦେଇଛି। ଏପଟେ ଗ୍ୟାସ୍ ଅନ୍ କରିକି ଗୋଟେ ଫ୍ରାଇଂ ପ୍ୟାନ୍ ବସେଇବା। ଆପଣମାନେ ଚାହିଁଲେ ତାୱାରେ ବି କରିପାରିବେ କିମ୍ବା କଢ଼େଇରେ ବି ହେଇପାରିବ। 2ରୁ 3 ଚାମଚ ରିଫାଇଣ୍ଡ ତେଲ ଦେଇଛି। ସୋରିଷ ତେଲରେ ବି କରିହେବ, ସେମିତି କିଛି ନାହିଁ। ତେଲ ଟିକେ ଭଲକି ଗରମ ହେଇଗଲେ ଫ୍ଲେମ୍କୁ ଲୋରୁ ମିଡ଼ିୟମ୍ ରଖିବା ଆଉ ସବୁ ପୋଟଳକୁ ଏମିତି ତଳକୁ କରିକି ପକେଇଦେବା। ଯେଉଁପଟେ ଆଳୁ ଅଛି ସେଇ ପଟ ପୋର୍ସନଟା ପ୍ରଥମେ ତଳକୁ ଦେଇକି ରଖିକି ଏବେ ଘୋଡ଼େଇକି 5 ମିନିଟ୍ ଗୋଟେ ପଟୁ ସିଝିବାକୁ ଦେବା। ତ 5 ମିନିଟ୍ ପାଇଁ ମୁଁ ଘୋଡ଼େଇ ଦେଇଛି ଆଉ ଫ୍ଲେମ୍କୁ ଲୋରୁ ମିଡ଼ିୟମ୍ ରଖିଛି। 5 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଖୋଲିକି ଦେଖାଉଛି। ଦେଖନ୍ତୁ, ଏବେ ମୁଁ ଗୋଟେ ଗୋଟେ ପୋଟଳ ଆପଣଙ୍କୁ ଓଲଟେଇକି ଦେଖାଉଛି। ଆଳୁରେ କେତେ ସୁନ୍ଦର କଲର୍ ଆସିଯାଇଥିବ ଦେଖିବେ। ଦେଖିଲେ? ଆଉ ବିଶ୍ୱାସ କରିବେନି, ଏ ବାସ୍ନାର ମାନେ କ'ଣ କହିବି, ବାସ୍ନାରେ ଯେମିତି ଗୋଟେ ଆଳୁରେ ଯେମିତି ଗୋଟେ ପୋଡ଼ାର ଯେଉଁ ବାସ୍ନା ଆସେନି, ସେମିତି ଗୋଟେ ବାସ୍ନା ଆସୁଛି। ବହୁତ ହି ବଢ଼ିଆ ଲାଗୁଛି। ମୋତେ ଏଇ ରେସିପିଟି ସ୍ପେଶିଆଲି ପଖାଳ ସାଙ୍ଗରେ ବହୁତ ବଢ଼ିଆ ଲାଗେ। ସବୁ ପୋଟଳକୁ ମୁଁ ଲେଉଟେଇ ଦେଇଛି। ଏବେ ଆଉ 5 ମିନିଟ୍ ପର୍ଯ୍ୟନ୍ତ ଆଉ ଥରେ ଢାଙ୍କୁଣୀ ଦେଇକି ସେଇ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ସିଝିବାକୁ ଦେବା। ପୁଣି 5 ମିନିଟ୍ ପରେ ମୁଁ ଢାଙ୍କୁଣୀ ଖୋଲିକି ଦେଖାଉଛି। ପୋଟଳର ଆର ପଟ ଯେଉଁ ପଟଟା ଥିଲା, ସ୍କିନ୍ ପଟଟା, ସେଟା ଦେଖନ୍ତୁ କେତେ ସୁନ୍ଦର ଦିଶୁଛି। ଦେଖିଲେ? ସବୁ ପୋଟଳକୁ ମୁଁ ଏବେ ଲେଉଟେଇ ଦେଇଛି। ସବୁ ପୋଟଳକୁ ଲେଉଟେଇ ସାରିଲା ପରେ ଏବେ ଆଉ ଗୋଟେ ପଟୁ ଆଉ ଘୋଡ଼େଇବାନି, ଆଉ ବାସ୍ 3ରୁ 4 ମିନିଟ୍ ଏମିତି ସେକି ସାରିଲା ପରେ ମୋ ପୋଟଳ ତ ଏବେ ତିଆରି ହେଇଯାଇଛି। ମୋତେ ଟୋଟାଲି ୟାକୁ ବନେଇବା ପାଇଁ 12ରୁ 15 ମିନିଟ୍ ସମୟ ଲାଗିଲା। ବେଳେବେଳେ ପୋଟଳ ଯଦି ବୁଢ଼ା ପୋଟଳ ଥାଏ, 1-2 ମିନିଟ୍ ଏକ୍ସଟ୍ରା ଲାଗିବ, କିନ୍ତୁ ଏତିକି ହିଁ ଟାଇମ୍ ଲାଗେ। ପୋଟଳ ହେଇଯାଇଛି। ମୁଁ ଆଜି ୟାକୁ ଦହି ପଖାଳ ସାଙ୍ଗରେ ଖାଉଛି, କିନ୍ତୁ ଆପଣମାନେ କାହା ସାଙ୍ଗରେ ସର୍ଭ କଲେ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାଇବେ। ଆଶା କରୁଛି ମୋ ରେସିପିଟି ପସନ୍ଦ ଆସିଥିବ। ବହୁତ ବହୁତ ଧନ୍ୟବାଦ।